MS officer practical question ଗୁଡ଼ା କିଛି ହଉନି, କ'ଣ କରିବି କିଛି କୁହନ୍ତୁ।
ଦେଖ, ଯୋଉମାନେ ଏଠି ଅପକମିଂ ଫରେଷ୍ଟର କିମ୍ବା CGL ଯେକୌଣସି ଏକ୍ଜାମ ତମେ ଦଉଛ, RI mens ପିଲାମାନେ ବି ଅଛନ୍ତି, ବହୁତ ବଡ ଗୋଟେ ଚଙ୍କ ରହୁଛି କମ୍ପ୍ୟୁଟରର ଆଉ MS officer ବହୁତ ବଡ ରୋଲ ରହୁଛି। MS office ବେଳେ ବେଳେ କଣ କରିବ ନା ପୁରା ହାଫ ହାଇଜାକ୍ କରିନବ। ଆଉ ସବୁଠୁ ବଡ ପ୍ରୋବ୍ଲେମ ହଉଛି କଣ, ଥିଓରି ତ ହଜାର ପଡିଛି ସବୁ ଜାଗାରେ, କିନ୍ତୁ ପ୍ରାକ୍ଟିକାଲ ଓରିଏଣ୍ଟେଡ କ୍ୱେଶ୍ଚନ ଆମେ କେମିତି କରିବୁ? ପ୍ରାକ୍ଟିକାଲ ସେ ଟୁଲ, ସେ ଟ୍ୟାବ, ସେ ତା କାମଟା ଆମେ କେମିତି ବୁଝିବୁ? ଗୋଟେ ସିଙ୍ଗଲ ସେସନ ଏମିତି ଥାନ୍ତା ଯିଏକି ସବୁ ସଲ୍ୟୁସନ ନେଇକି ଆସନ୍ତା। ଏଟା ଆପଣମାନେ କହୁଥିଲେ ନା, ଆଗକୁ ତ ମୋର ବହୁତ ହି କ୍ଲାସ କଣ୍ଟିନ୍ୟୁ ରହିବ, କିନ୍ତୁ କମ୍ପ୍ୟୁଟର ଆଉ ରହିବନି। ଏଇଟା ଆପଣଙ୍କର ଶେଷ କମ୍ପ୍ୟୁଟର କ୍ଲାସ ଏଇ ସିଜନ ପାଇଁ, ଯୋଉଠିକି MS office ମୁଁ କମ୍ପ୍ଲିଟ କଭର କରିବି, ଯୋଉଥିରେ ୱାର୍ଡ ପଢେଇବି, ପାୱାର ପଏଣ୍ଟ ପଢେଇବି, ଏକ୍ସେଲ ପଢେଇବି, MS access ପଢେଇବି, ଥିଓରି ପଢିବେ, ଥିଓରି ସାଙ୍ଗେ ପ୍ରାକ୍ଟିକାଲ ପଢିବେ, ପ୍ରାକ୍ଟିକାଲ ସାଙ୍ଗରେ ଏକ୍ସଟ୍ରା ଇନଫର୍ମେସନ, ନୋଟ୍ସ, PDF ସବୁ ମିଳିବ। କିନ୍ତୁ ପଏଣ୍ଟ ହଉଛି, ଏ ସେସନ ଲାଇଭ ମୋଷ୍ଟଲି ରହିବାର ହାଇ ଚାନ୍ସ ଅଛି। ତ ଆଗକୁ ଯଦି ଆପଣ ଭାବୁଛନ୍ତି କି ସାର୍, ମୁଁ ଲାଇଭ ସାଙ୍ଗରେ କଣ୍ଟିନ୍ୟୁ କରି କେମିତି ପ୍ରାକ୍ଟିକାଲ କରିବି, ତାହେଲେ ସେସନ ଜଏନ୍ କରିନେବେ। ପରେ ଆଉ ରେକର୍ଡେଡ ସାଙ୍ଗରେ କହିବେନି କି ସାର୍, କାହିଁକି ହେଲାନି, ଏଟା କଣ ହେଲାନି। ତ ଲାଇଭ ସମସ୍ତଙ୍କୁ ରହିବ କି ଲାଇଭ ନିହାତି ଜଏନ୍ କରିବେ। କିନ୍ତୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତେ ଆସିକି ଏଇଟାକୁ ଲାଇକ୍, ସେସନକୁ ଲାଇକ୍ ବାଡ଼େଇ ଦିଅନ୍ତୁ। ମୁଁ ଜାଣିବି କି 400 500 ଲାଇକ୍ ହେଇଯିବା କଥା। ଆପଣଙ୍କ ଡିମାଣ୍ଡ ଥିଲା କି ସାର୍, ଆଟ୍ ଏନି କଷ୍ଟ ଆମକୁ MS officer practical ଦରକାର। ତ ଲାଇଭ କ୍ଲାସ ଆଜି ମୁଁ ଆପଣଙ୍କୁ ୱିଥ୍ ପ୍ରାକ୍ଟିକାଲ ଦେଖେଇବି। ଆସନ୍ତୁ ସନ୍ଧ୍ୟା 5ଟା ବେଳେ। ଜଲ୍ଦିରେ ଆପଣମାନଙ୍କୁ ପ୍ଲାନ୍ ଚେଞ୍ଜ କରାଗଲା, କାହିଁକିନା ମୋର ପ୍ୟାକ୍, ମାନେ ଏବେ ସ୍କେଡ୍ୟୁଲ ପୁରା ପ୍ୟାକ୍। ମୁଁ ଆପଣଙ୍କୁ ଦେଖେଇବି, ମୋ ସ୍କେଡ୍ୟୁଲ ବି ଦେଖେଇଦେବି। ତ ପ୍ୟାକ୍ ସ୍କେଡ୍ୟୁଲ ଭିତରେ MS office ନେଇକି ଆସୁଛି। ଆଶା କରୁଛି ଆପଣଙ୍କ ସପୋର୍ଟ ରହିବ। ସନ୍ଧ୍ୟା 5ଟା ବେଳେ, 5:30 ଅଛି, ଇଏ ମୋଷ୍ଟଲି 5ଟା ବେଳକୁ ହେଇଯିବ। 5ଟା ବେଳକୁ ରେଡି ଥିବେ, କେତେବେଳେ କ୍ଲାସ ହେବ ଆପଣ ଜାଣିପାରିବେ। ଓକେ, ଆସୁଛନ୍ତି ତ? ୟାକୁ ଏଠି ଲାଇକ୍ ଟେ ବାଡେଇବେ, ଲାଇକ୍ ବାଡେଇକି କମେଣ୍ଟ, ଏଇଠି ଲାଇଭ୍ କମେଣ୍ଟ ଥିବ, ଏଇଠି ଆପଣଙ୍କର ଲାଇଭ୍ କମେଣ୍ଟ ଥିବ, ଲାଇଭ୍ କମେଣ୍ଟରେ କହିବେ, "ହଁ ସାର୍, ମୁଁ ଆସୁଛି।" ହେଲା, ଠିକ ଅଛି, thank you.